ଫୁଟିଗଲାଣି, ବର୍ତ୍ତମାନ ଚିକେନ୍ ଦେବା। ଚାଲ ସାଙ୍ଗମାନେ, ନମସ୍କାର। ପୁଣି ଆଉ ଥରେ ବସି ପଇଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ ନିହାତି କରିବେ। ବହୁତ ପରିଶ୍ରମ କରୁଛି, ଭ୍ୟୁ ଯାଉନି, ମନ ଭାଙ୍ଗି ଯାଉଛି। ଚାଲନ୍ତୁ, ଆଜି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କହିବି। ଦେଖନ୍ତୁ, ଏଠି ଚିକେନ୍ ଆଣିଛି, ଲଙ୍କାଗୁଣ୍ଡ ଅଛି, ମିଟ୍ ମସଲା ଅଛି, ହଳଦୀ ଅଛି, ପିଆଜ ଅଛି ଆଉ ରସୁଣ ସବୁ କଟା ହେଇଛି। ଦେଖୁଛନ୍ତି ତ, ରସୁଣ କଟା ଆଉ ଲଙ୍କା କଟା, ଅଦା କଟା ହେଇଛି। ଆଜି ସାଙ୍ଗମାନେ ବିନା ତେଲ ମସଲାରେ ଚିକେନ୍ କରିବି। ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ହେଉଛି ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ବିନା ତେଲରେ ଚିକେନ୍ ମସଲା ଫ୍ରାଏ କରିବି। ଚାଲନ୍ତୁ, ଆଗେ ଚିକେନ୍ ଫିକେନ୍ ଟିକେ ଧୋଇକି ପରିଷ୍କାର କରିଦେବା, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆଗେ ଚିକେନଟା ଧୋଇକି ପୁରା ପରିଷ୍କାର କରିଦେବା, ତାପରେ ପ୍ରୋସେସ୍କୁ ଯିବା। ଆଉ ଦେଖନ୍ତୁ, ଧୋଇକି ପୁରା ପରିଷ୍କାର କରିଦେଲି। ଏବେ ରୋଷେଇ କରିବା। ଗ୍ୟାସଟି ବର୍ତ୍ତମାନ ଲଗେଇଦେବା, କଡ଼େଇ ବସେଇଦେବା। ଆମ ମ୍ୟାଡ଼ାମଙ୍କର ଗୋଡ଼ ଭଲ ନାହିଁ, ତଥାପି ଆସିକି ବିକଳ ଭଳିଆ ମୋ ପାଖରେ ବସିଛନ୍ତି ଭିଡ଼ିଓରେ ଟିକେ ଆସିବେ ବୋଲି। ମୁଁ କରିବି, ସିଏ ଦେଖିବେ। ଆପଣମାନେ ବି ଦେଖନ୍ତୁ କେମିତି ମୁଁ କରୁଛି। କଡ଼େଇ ଗରମ ହେଇଯାଉ, ତାପରେ ଚିକେନ୍ ପକେଇବା। ବର୍ତ୍ତମାନ ପାଣି ଢାଳିବା କଡ଼େଇରେ। ଦେଖନ୍ତୁ, ତେଲ ନାହିଁ, ଖାଲି ପାଣି। ବାସ୍, ଏତିକି ପାଣି ହେଇଯିବ। ପାଣି ଟିକେ ଫୁଟିଯାଉ, ତାପରେ ପିଆଜ ଫିଆଜ ପକେଇବା। ପାଣି ଫୁଟିଗଲାଣି, ବର୍ତ୍ତମାନ ଚିକେନ୍ ଦେବା। ଚାଲ, ମାଂସରେ ଯେଉଁ ଚର୍ବି ଅଛି ସେଇଥିରେ ଆଜି ଚିକେନଟା ହେବ। ଦେଖନ୍ତୁ, ଯେଉଁ ଚର୍ବି ସବୁ ଅଛି ସେଇଥିରେ ଆଜି ଚିକେନଟା ହେବ। ହାଲକା ଟିକେ ଘାଣ୍ଟି ଦେବା ଚିକେନଟାକୁ। ଦେଖୁଛନ୍ତି ତ, ଗରମ ପାଣିରେ ପଡ଼ୁ ପଡ଼ୁ କେମିତି ସିଝିଗଲାଣି। ଏଇଥିରୁ ଗୋଟେ ଖାଇଦେବା କି? ଦେଖନ୍ତୁ, ଚର୍ବିଟା କେମିତି ମେଲ୍ଟ ହେଇଯାଉଛି, ଚର୍ବିଟା ମୋଡ଼ି ହେଇଗଲାଣି। ଏଇଟାରୁ ତ ତେଲ ବାହାରିବ ଆଉ ଆମ ଚିକେନ୍ ହେଇଯିବ। ଆଉ ମାନେ ଆଜି ତେଲ ବଞ୍ଚେଇଦେଲି ଚିକେନରେ, ଆଉ ବିନା ତେଲରେ ଚିକେନ୍ କରିବି। ଆଉ ତାପରେ ପିଆଜ ସବୁ ପକେଇଦେବା। ତାପରେ ରସୁଣ ପକେଇଦେବା। ରସୁଣ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ଭଲ ଟେଷ୍ଟ ଲାଗିବ ବୋଲି। ତାପରେ ଅଦା, ତାପରେ କଞ୍ଚା ଲଙ୍କା, ତାପରେ ଲଙ୍କାଗୁଣ୍ଡ ଚାଲିଲେ, ତାପରେ ମିଟ୍ ମସଲା ଚାଲିଲେ, ତାପରେ ହଳଦୀ ଗୁଣ୍ଡ ଚାଲିଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ପୁରା ଧିମା ଆଞ୍ଚରେ ଘୋଡ଼େଇ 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 ପୁରା କରିବା। ଦେଖନ୍ତୁ କେମିତି ଦେଖାଗଲାଣି, ବଢ଼ିଆ ଦେଖାଯାଉ ସବୁ ମିଶିଗଲା ପରେ।
ଭଲ ତ ଦେଖା ହଉଛି। କରିକି ଦେଲେ, ରୋଷେଇଟା କରିସାରିଲା ପରେ ମୁଁ ଖାଇଲେ ତାପରେ ଟେଷ୍ଟ କରି କହିବି କେମିତି ଲାଗୁଛି।
ହଁ, ମୁଁ କରିକି ଦେବି, ତମେ ଖାଇବ ଆଉ, ତମ ଗୋଡ଼ ଖରାପ ନା। ବାସ୍, ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ୱାଓ, ଖୋଲଜା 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 ସିମ୍ ସିମ୍, ଖାଲି ଗବ ଗବ ହେଇକି ଫୁଟୁଛି ସାଙ୍ଗମାନେ। ଇଏ ଟାଇମ୍ ଟିକେ ଲାଗିବ, 15-20 ମିନିଟ୍ ଲାଗିବ, କିନ୍ତୁ ବଢ଼ିଆ ହେଇକି ପୁରା ବାହାରିବ। ପୁରା କଡ଼ା ଭଜା କରିବା, କାହିଁକିନା ପଖାଳଟା ମାଡ଼ ହବ ନା, କଡ଼ା ଭଜା କଲେ ବଢ଼ିଆ ଲାଗିବ ଖାଇବା ପାଇଁ।
ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମର କ'ଣ ପାଇଁ ଚିକେନ୍ ହେଉଛି ଜାଣିଛନ୍ତି ତ? ମାନେ କାଲି ସକାଳେ ମୋ ମାମା କହିଲେ କି ଯେ ଆଉ କାଲି ଟିକେ ଚିକେନ୍ ନେଇ ଆସିବ ଆଉ ପଖାଳ ଭାତଟେ କରିଦେବା, ତ ଶାନ୍ତିରେ ଟିକେ ଖାଇବି ବସିକିନା। ଯେହେତୁ ମାମାଙ୍କର ଦେହ ଭଲ ନାହିଁ, ଖାଇନାହାନ୍ତି 2 ଦିନ ହେଲା, ସେଥିପାଇଁ। ଆଉ ସକାଳୁ ଉଠିକି ଆଉ କ'ଣ ନିଦ ଅଛି, ଯାଇକିନା ଚିକେନ୍ ଆଣିକିନା ଭିଡ଼ିଓ ସୁଟ୍ ହେଲାଣି ଆମର। କ'ଣ ଆଉ କହିବୁ?
ଚିକେନ ଭଜା ମାମା କହିଥିଲା।
ହଁ, ଚିକେନ୍ ଭଜା ବା।
ଭାତକୁ ଚିକେନ ଭଜା ଖାଇବା।
ସେୟା ପା, ଚିକେନ୍ ଭଜା। ଏଥିପାଇଁ ବାପା ପୁରା ସକାଳୁ ଉଠିକିନା ଚିକେନ୍ ଆଣିକିନା ଆମର ଭଜା ଚାଲିଲାଣି।
ମୁଁ ଟିକେ ଆକ୍ଚୁଆଲି ସ୍ତ୍ରୀ ବୋଲ କରା ତ, ଯାହା କୁହନ୍ତି ମୁଁ ଟିକେ ମାନେ, କାରଣ ସେ ଘରର ଲକ୍ଷ୍ମୀ ନା, ନ ମାନିଲେ ପୁଣି କୁଆଡ଼େ କ'ଣ ଲକ୍ଷ୍ମୀ ଘରୁ ଛାଡ଼ିଗଲେ। ଯାହା ତ ଦୁଃଖ କଷ୍ଟରେ ଚଳୁଛି, ଫଟା ଚପଲ ପିନ୍ଧୁଛି, ଆହୁରି ଦୁଃଖ କଷ୍ଟ ମାଡ଼ି ଆସିବ। ସେଥିପାଇଁ ଟିକେ କଥାଟା ମାନେ ମୁଁ। ଆଉ ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ମରି ଆସିଲା ବେଳକୁ କଲର୍ଟା କୋଉ ଭଳିଆ ହେଇ ଆସିଲାଣି। ତେଲ ବି ଟିକେ ଟିକେ ସାଇଡ଼ରେ ସବୁ ଭାସୁଛି, ସେଇ ମାଂସର ତେଲ ଗୁଡ଼ା। ଇଏ ଆଉ ବେଶୀ ନାହିଁ, ଆଉ 10 ମିନିଟ୍ ପରେ ପୁରା ଡ୍ରାଏ ହେଇଯିବ। ତାପରେ ତ ଦାବିଦେବା ପଖାଳ। ଆଉ ଲାଷ୍ଟକୁ ହାଲକା ଟିକେ ସୋୟା ସସ୍ ଦେଇଦେବା, ଆହୁରି ମଜା ଲାଗିବ ଖାଇବା ପାଇଁ। ବେଶୀ ଦେବାନି, ହାଲକା ଦେବା, ବେଶୀ ଦେଲେ ପିତା ଲାଗିବ। ଏବେ ଚିକେନର ଫ୍ଲେଭରଟା ପୁରା 2 ଗୁଣା ହେଇଯିବ। ଦେଖନ୍ତୁ, ଚିକେନର ତେଲ କେତେ ବାହାରିଲାଣି। ଦେଖନ୍ତୁ, ଏଇଟା କେତେ ତେଲ। ଏଇଟା ଆକ୍ଚୁଆଲି ଚିକେନରୁ ବାହାରିଛି ତେଲ ଗୁଡ଼ା। ଦେଖନ୍ତୁ ତ, ପୁରା ବୁଡ଼ୁବୁଡ଼ୁ ବୁଡ଼ୁବୁଡ଼ୁ ହେଇକି ଉପରକୁ ଉଠୁଛି ଆଉ ବଢ଼ିଆ ବାସ୍ନା ଗୋଟେ କିନ୍ତୁ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ରେଟ୍ରେ ତେଲ ବାହାରିଛି ଦେଖନ୍ତୁ। ତେଲ ଆଉ କ'ଣ ଦରକାର କହିଲେ? ଦେଖିଲେ, ଏଇ ତେଲରେ କାହିଁ ଚିକେନ୍ ନ ହେଇପାରିବ? ଆରାମସେ ହେଇପାରିବ। ମେଞ୍ଚେ ତେଲ ପୁରା ବାହାରିଲାଣି ଚିକେନରୁ। ବର୍ତ୍ତମାନ ଚିକେନ୍ ହେଇଗଲାଣି। ଦେଖନ୍ତୁ, ପୁରା କଡ଼ା କଡ଼ା ଭାଜିଦେଲି।
ବର୍ତ୍ତମାନ ଚିକେନ୍ ରେଡ଼ି। ଚାଲନ୍ତୁ ଏବେ ଖାଇକି ପଖାଳ ସହିତ ମୁଁ କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଉ ନିହାତି ଆପଣମାନେ ବି ଥରେ ଟ୍ରାଏ କରିବେ ଏଇଭଳିଆ। ବାଢ଼ିଦେବା ଟିକେ ଚିକେନଟା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ତେଲ, ଏଇଟା ସବୁ ତେଲ ଗୁଡ଼ା, ଚିକେନର ତେଲ ଗୁଡ଼ା। ବାহ, ପୁରା ମସ୍ତ ଦେଖାଯାଉଛି ପଖାଳ ସହିତ। କିନ୍ତୁ ସାଙ୍ଗମାନେ, ବଢ଼ିଆ ଆଇଟମ୍। ଟିକେ ମସଲା ଟିକେ ନେବା, ମସଲାଟା ଆହୁରି ବଢ଼ିଆ ଲାଗିବ ଚାଟି ଚାଟି ଖାଇବା। ପାଟିରୁ ଲାଳ ବୋହିଲାଣି, ଆଉ କହିହେବନି।
ମୋ ପାଇଁ ଟିକେ ବାଢ଼ି ଦିଅ।
କାହିଁ, ତାଟିଆ ଦିଅ।
ନିଅ।
ଆଚ୍ଛା, ଆସିଗଲା ତାଟିଆ ଆମ ମ୍ୟାଡ଼ାମଙ୍କର। ଆଉ ମ୍ୟାଡ଼ାମଙ୍କର ତ ଗୋଡ଼ ଖରାପ, ସେ ଖାଲି ଧକେଇ ଧକେଇ ଚାଲୁଛନ୍ତି। ଆଉ ହବ ଏତିକି ଦେଖିଲ?
ହଁ।
ଆଉ ଟିକେ ଦେବି?
ନାଇଁ, ହେଇଯିବ ସେତିକି।
ଆଉ ଟିକେ ନିଅ, ହେଲା।
ହଁ।
ସାଙ୍ଗମାନେ, ରେଡ଼ି ହେଇଗଲା। ସାଙ୍ଗ ଟିକେ ଭେଣ୍ଡି ପୋଡ଼ା ଦଳିକି ନେଇ ଦେଖନ୍ତୁ ଭେଣ୍ଡି ପୋଡ଼ାକୁ। ଏଇଟା ତ ଚିକେନ୍ ଭଜାଟା। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଅଲରେଡ଼ି ଗୋଟେ ଚିକେନ୍ ପିସ୍ ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇକି ଆଉ ଥରେ କହୁଛି ଆପଣଙ୍କୁ କେମିତି ଲାଗୁଛି।
ମୁଁ ଆରମ୍ଭ କଲି।
ଓ ଭାଇ, ଭଜା ଚିକେନକୁ ପଖାଳ, ଖରାଦିନ ଥରେ ଖାଆନ୍ତୁ, ଜାଣିବେ ମଜା ଭଳିଆ।
ମାନେ ଗରମ ଦିନକୁ ଏଇଟା ହିଁ ଭଲ ନା, ବିନା ତେଲ ମସଲା।
କି ଲାଗୁଛି ଭଜାଟା?
କୁହ ନା ଆଉ, ମାନେ ଏତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ସତରେ। ଟିକେ ଛୋଟ ଛୋଟ ପିସ୍ କରିକି ଆଣିଛି, ଚିଲି ପିସ୍, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ସିଝିକି ପଙ୍କ। ଖାଲି ଆଙ୍ଗୁଳି ଚାଟିକି ଖାଇବେ। ଦେଖନ୍ତୁ, ଏଇ ଗ୍ରେଭିଟା ସବୁଠୁ ବେଶୀ ଟେଷ୍ଟ ଲାଗୁଛି ଗ୍ରେଭିଟା। ଓ ବିୟୁଟିଫୁଲ୍।
କ'ଣ ପାଇଁ କୁହ ନା? ଯୋଉ ତଳଟା ଟିକେ ପୋଡ଼ି ପୋଡ଼ି ଯାଇଛି, ସେ ପୋଡ଼ାଟା ହିଁ ବଢ଼ିଆ ଲାଗେ ନା କଣ?
ସେଇଟା। ପୁରା ସଫା। ଆଉ ଦୁଇ ପିସ୍ ରହିଲା। ଚିକେନ୍ ଏତେ ଭଲ ଲାଗିଲା ଯେ ଏଇଟା ଗୋଟେ ଭେଣ୍ଡି ଦଳା ଅଛି ବୋଲି ମୋର ଆଉ ଭୁଲି ଯାଇଛି। ଚିକେନ୍ ତ ପଳେଇଲା ଭାତ, ଆଉ ଭେଣ୍ଡି ଦଳା କିଏ ପଚାରେ? ଦେଖନ୍ତୁ କେତେ ତେଲ, ଲାଷ୍ଟକୁ ତେଲ ଗୁଡ଼ା ଅଛି, ପୁରା ବହୁତ ତେଲ। ଦିଲଖୁଶ। ସାଙ୍ଗମାନେ, ପୁରା ଝାଳରେ ଗାଧେଇ ପଡ଼ିଲୁଣି। ମୋର କିନ୍ତୁ ପ୍ରବଳ ଝାଳ, ତାଙ୍କର ବୋଉ ନ ବୋଉ, ମୋର ପ୍ରବଳ ଝାଳ, ପୁରା ଝାଳରେ ଗାଧେଇ ପଡ଼ିଲୁଣି। ଆଜିର ରେସିପି କେମିତି ଲାଗିଲା ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଭଳିଆ ରେସିପି ଥରେ ପଖାଳ ଭାତ ସହିତ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗିବ ଖାଇବା ପାଇଁ। ବିନା ତେଲରେ କରିବେ, କିନ୍ତୁ ତେଲ ପକେଇବେନି, ବିନା ତେଲରେ କରିବେ, ସତରେ ମଜା ଆସିଯିବ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।